ଖଣ୍ଡାଧାର ରାଜ୍ୟର ଦୀର୍ଘତମ ଜଳପ୍ରପାତ। ରାଜ୍ୟର ଦୀର୍ଘତମ ଜଳପ୍ରପାତ ଓ ମନୋରମ ପର୍ଯ୍ୟଟନସ୍ଥଳୀ ଭାବେ ଓଡ଼ିଆବାସୀଙ୍କର ମନ ଜିତି ପାରିଥିବା ଖଣ୍ଡାଧାର ଏବେ ବିପଦର କଳା ବାଦଲରେ। କାରଣ ଖଣ୍ଡାଧାର ପାହାଡ଼ରେ ସବୁଠାରୁ ଉଚ୍ଚମାନର ଲୁହାପଥର ଗଚ୍ଛିତ ଥିବାରୁ ଏବେ ଏହା ଖଣି ମାଫିଆଙ୍କ ଦୃଷ୍ଟିରେ ରହିଛି। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଓ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ମଧ୍ୟରେ ଖଣ୍ଡାଧାର ଜଳପ୍ରପାତ ସହିତ ଖଣ୍ଡାଧାର ପର୍ବତମାଳା। ଏହି ପର୍ବତମାଳାଗୁଡ଼ିକ ପ୍ରାକୃତିକ ସବୁଜ ବନାନୀରେ ଭରପୁର ସହ ଶୀତଦିନରେ ମନୋରମ ପ୍ରାକୃତିକ ଶୋଭା ଖଣ୍ଡାଧାରର ବିଶେଷତ୍ୱ। ଶୀତଦିନରେ ଏଠାରେ ତୁଷାରପାତ ହୋଇଥାଏ। ମାତ୍ର ଏହି ପର୍ବତମାଳାରେ ପ୍ରଚୁର ପରିମାଣର ଲୁହାପଥର ଥିବା କଥା ବୈଜ୍ଞାନିକଙ୍କ ସର୍ଭେ ରିପୋର୍ଟରୁ ଜଣାପଡ଼ିବା ପରେ ଲୁହାପଥର ନେବା ପାଇଁ ଲୁହା କମ୍ପାନୀ ଓ ଖଣି ମାଫିଆଙ୍କ ଲମ୍ବା ଧାଡ଼ି ଲାଗିଛି, ଯାହାକି ପ୍ରକୃତି ପ୍ରେମୀଙ୍କୁ ହତାଶ କରିଛି। ଖଣ୍ଡାଧାର ହେଉଛି ରାଜ୍ୟର ସବୁଠୁ ଦୀର୍ଘତମ ଏବଂ ମନୋରମ ଜଳପ୍ରପାତ ଏବଂ ଏହାର ଉଚ୍ଚତା 162 ମିଟର। ଏହାର ଦୁଇଟି ପାର୍ଶ୍ୱ ରହିଛି। ଗୋଟିଏ ପାର୍ଶ୍ୱ କେନ୍ଦୁଝର ଜିଲ୍ଲାରେ ଥିବାବେଳେ ଅନ୍ୟ ପାର୍ଶ୍ୱଟି ସୁନ୍ଦରଗଡ଼ ଜିଲ୍ଲାରେ ରହିଛି। ସମ୍ଭବତଃ ଖଣ୍ଡାଧାର ପର୍ବତମାଳା ହିଁ ଏହି ଦୁଇ ଜିଲ୍ଲାର ଭୌଗୋଳିକ ସୀମାରେଖାକୁ ସୂଚାଇଥାଏ। କେନ୍ଦୁଝର ଜିଲ୍ଲାରେ ଥିବା ଖଣ୍ଡାଧାର ପାହାଡ଼ର ଉଚ୍ଚତା 300 ଫୁଟ ଉଚ୍ଚରୁ ଖସୁଥିବା ଜଳପ୍ରପାତ ଭଳି ପୃଥିବୀରେ ଏତେ ମନୋରମ ଜଳପ୍ରପାତ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ଏହାର ବିଶେଷତ୍ୱ ହେଉଛି, ଏହା ପାହାଡ଼ର ପିଠିକୁ ଲାଗି ନ ଖସି ବରଂ ପାହାଡ଼ର ଶୀର୍ଷରୁ ଶୂନ୍ୟରେ ଶୂନ୍ୟରେ ତଳକୁ ଖସି ପଡ଼ିବା ଭଳି ମନେ ହୋଇଥାଏ। ଶୂନ୍ୟରୁ ଖସି ପଡ଼ୁଥିବା ଜଳବିନ୍ଦୁମାନଙ୍କ ସମାହାରରେ ଇନ୍ଦ୍ରଧନୁର ଯେଉଁ ବଳୟ ସୃଷ୍ଟି ହୋଇଥାଏ, ତାହା ଅନ୍ୟ ଜଳପ୍ରପାତମାନଙ୍କରେ ଦେଖାଯାଇନଥାଏ। ଏଠାରେ ବାସ କରୁଥିବା ମୁଖ୍ୟ ଆଦିବାସୀ ଭୂଇଁଆ ଜନଜାତିଙ୍କ ଆଦିଦେବତାଙ୍କ ନାମ ଖଣ୍ଡାପାଟ। ଏହି ଦେବତାଙ୍କ ନାମ ଅନୁସାରେ ଏହାର ନାମ ଖଣ୍ଡାଧାର ହୋଇଛି ବୋଲି ଗବେଷକଙ୍କର ମତ। ଆଉ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାରେ ମକର ମେଳା ଅନୁଷ୍ଠିତ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଏଠାରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। କାଦକଳା ଖଣ୍ଡାଧାର। ଏଠାରେ ଖଣ୍ଡାଧାର ପର୍ବତ ଶିଖରରୁ ସିଧା 500 ଫୁଟ ତଳକୁ ଜଳରାଶି ପଡ଼ିଥାଏ। ଖରାଦିନରେ ପାଣି କମିଯାଉଥିବାରୁ ଝରଣାର ଭ୍ରମ ସୃଷ୍ଟି କରିଥାଏ। ମାତ୍ର ପ୍ରଚୁର ପରିମାଣ ଜଳରାଶି ପ୍ରାୟ 500 ଫୁଟ ତଳକୁ ପଡ଼ିବା ପରେ ତାହା ବର୍ଷା ଆଉ କୁହୁଡ଼ିରେ ପରିଣତ ହୋଇ ପଡ଼ିବା ହେତୁ ନିକଟବର୍ତ୍ତୀ ଅଞ୍ଚଳ ସନ୍ତସନ୍ତିଆ ହୋଇଥାଏ। କେନ୍ଦୁଝର ସଦର ମହକୁମାଠାରୁ ଏହା 70 କିଲୋମିଟର। ସୁନ୍ଦରଗଡ଼ ଖଣ୍ଡାଧାର। କେନ୍ଦୁଝର ଜିଲ୍ଲା ପରି ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକର ଖଣ୍ଡାଧାର ଅନ୍ୟ ଏକ ବିଖ୍ୟାତ ଜଳପ୍ରପାତ। ପ୍ରାୟ 700 ଫୁଟ ଉଚ୍ଚରୁ ଖଣ୍ଡାଧାର ଜଳପ୍ରପାତ ତଳକୁ ଲମ୍ଫ ପ୍ରଦାନ କରିଥାଏ। ରାଉରକେଲାଠାରୁ ପ୍ରାୟ 80 କିଲୋମିଟର ଦୂରରେ ଏହି ଖଣ୍ଡାଧାର ଜଳପ୍ରପାତ ଅବସ୍ଥିତ। ତାଳବାହାଳି ପଞ୍ଚାୟତ ମଧ୍ୟରେ ଥିବା ଏହି ଜଳପ୍ରପାତର ଜଳକୁ କୃଷି କାମରେ ବ୍ୟବହାର କରିବାକୁ ଖଣ୍ଡାଧାର କାଳିପଶି କ୍ଷୁଦ୍ର ଜଳସେଚନ ଯୋଜନା ନାମରେ ଏକ ବନ୍ଧ କରାଯାଇ କେନାଲ ସାହାଯ୍ୟରେ ପ୍ରାୟ 15 କିଲୋମିଟରରୁ ଉର୍ଦ୍ଧ୍ୱ ଅଞ୍ଚଳକୁ ଜଳସେଚନ କରାଯାଇପାରୁଛି। ପରେ ଏହା ବ୍ରାହ୍ମଣୀ ନଦୀ ସହ ମିଶିଛି। ନାତିଶୀତୋଷ୍ଣ ଜଳବାୟୁ ହେତୁ ଏଠାରେ ଉଦ୍ୟାନ ବିଭାଗ ପକ୍ଷରୁ ଫଳଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ବିସ୍ତୀର୍ଣ୍ଣ ଅଞ୍ଚଳରେ ବହୁ ଲିଚୁ ବଗିଚା କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ କାଳିପଶି ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ଅଞ୍ଚଳରେ ଆମ୍ବ, ଲେମ୍ବୁ, କଦଳୀ, ପଣସ ଆଦି ବହୁଳ ଭାବେ ଚାଷ ହେଉଥିଲେ ବି ଏହା ଲିଚୁ ପାଇଁ ଖ୍ୟାତ। ଏଠାରେ ଜଙ୍ଗଲ ଦ୍ରବ୍ୟ ସୋମବାର ସାପ୍ତାହିକ ବଜାରରେ ମିଳିଥାଏ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
हिंदी भाषा में news. In English. Nil Chakra News. Worldwide Network.
Yeah.